ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଇଁ ଆଜି ରହିଛି SSC GD previous year କୋଶ୍ଚିନ୍ର ଆମର ଆଉ ଗୋଟେ ପାର୍ଟ ଆମେ ଡିସ୍କସନ୍ କରିବା। ତ ପୂର୍ବରୁ ଆମର ବହୁତ ସାରା ପାର୍ଟ ଡିସ୍କସନ୍ ସରିଛି। ଯଦି ଆପଣମାନେ ସେସବୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ସେ ପ୍ଲେ ଲିଷ୍ଟରେ ଯାଇକି ଆପଣମାନେ ଚେକ୍ ଆଉଟ୍ କରିନେବେ। ପାଖାପାଖି ଆପଣମାନଙ୍କର 14-15ଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ସରିଲାଣି। ତ ସେଇ ରିଲେଟେଡ଼ ଆପଣମାନଙ୍କର ଏକ୍ଜାମରେ SSC GD ଯେଉଁମାନେ ଫେବୃଆରୀ ମନ୍ଥରେ ଦେବେ, ମାତ୍ର ଆଉ ଆପଣଙ୍କ ପାଖରେ ରହିଛି 7-8 ଦିନର, ଏକ୍ଜାମ୍ ଆରମ୍ଭ ହେଇଯିବ। ତ ଏକ୍ଜାମ୍ ହେଲେ ଆପଣମାନେ ଯଦି ସେଇ ଟାଇପ୍ର କୋଶ୍ଚିନ୍ ପ୍ରିପାରେସନ୍ ହେଇକି ଯାଉଛନ୍ତି, ତାହେଲେ ରିଜନିଂରେ ଆପଣମାନେ ଫୁଲ୍ ମାର୍କ ହିଁ ରଖିବେ। ତ ସେଥିପାଇଁ ଆପଣମାନେ ସେଇ ଟାଇପ୍ର କୋଶ୍ଚିନ୍ ପ୍ରିପାରେସନ୍ ହୁଅନ୍ତୁ ଆଉ ଆପଣଙ୍କ ପ୍ରାକ୍ଟିସକୁ ବହୁତ ଜବରଦସ୍ତ କରନ୍ତୁ। ଆପଣ ଯେତେ ସାରା ପ୍ରାକ୍ଟିସ୍ କରିକି ଯାଇଥିବେ କୋଶ୍ଚିନ୍, ଆପଣମାନଙ୍କର ଏକ୍ଜାମରେ ସେତିକି ଜଲ୍ଦି ଆପଣମାନେ କୋଶ୍ଚିନ୍ର ସଲ୍ଭ ଆନ୍ସର୍ ବାହାର କରିପାରିବେ, ଆନ୍ସର୍କୁ ବହୁତ ଜଲ୍ଦି ସଲ୍ଭ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ଟାଇମ୍ ବହୁତ ସାରା ବଞ୍ଚିବ। ତ ଏଇଟା ହେଉଛି ଆମର କ'ଣ SSC GDର ଏକ୍ଜାମିନେସନ୍ 2022ରେ ଯେଉଁ ହେଇଥିଲା, 2022ରେ ଫର୍ମ ବାହାରିଥିଲା, 23ରେ ଏକ୍ଜାମ୍ ତାର ହେଇଥିଲା ଫେବୃଆରୀ 6ରେ, ସକାଳ ସିଫ୍ଟ ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମେ ଆଜି ରିଜନିଂ କୋଶ୍ଚିନ୍ ଡିସ୍କସନ୍ କରିବା। ଯେତେ ସାରା ଆପଣମାନଙ୍କର କୋଶ୍ଚିନ୍ ଏଥିରେ ଆସିଥିଲା, ସେଇ ଟାଇପ୍ର କୋଶ୍ଚିନ୍ ହିଁ ରିପିଟ୍ ହେବାର ଚାନ୍ସେସ୍ ବହୁତ ସାରା ରହୁଛି କିମ୍ବା ସେଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କ ମଧ୍ୟ ଆସିବ। ତ ପ୍ରଥମ ଆପଣମାନେ କୋଶ୍ଚିନ୍ ଦେଖନ୍ତୁ, 1 ନମ୍ବରରେ ଦେଇଛି, ଏଇଭଳିଆ କୋଶ୍ଚିନ୍ ଦେଇଛି। ଏହାର କୋଡ଼ିଂ ଫର୍ମଟା ଏଇଟା ଦେଇଛି। ତାହେଲେ ଆମକୁ ପଚାରିଛି, ଟାଇମ୍ର କୋଡ଼୍ ମଧ୍ୟ ଏଇଟା ଦେଇଛି, ତାହେଲେ ବେଟରର କୋଡ଼୍ କ'ଣ ପଚାରିଲା। ପ୍ରଥମ ଆପଣମାନେ ଦେଖିବେ, ଏଇ ଯେଉଁ କୋଡ଼ଟା ଦେଇଛି, ତ ସେଇ କୋଡ଼ଟା କିପରି ତା ସହିତ ରିଲେଟେବୁଲ୍ ରହୁଛି, BETTER। ତ ଏଇ କୋଡ଼ର ଏଇଟାର ଏଇଟା କୋଡ଼୍ କିପରି ହେଲା, ସେଇଟାକୁ ଆଗେ ପ୍ରଥମେ ଆପଣମାନେ ଦେଖିବେ। ତ ସରି, ମୁଁ ଏଇଟା ଭୁଲରେ ଲେଖିଦେଲି। FIRST, ଆର କୋଡ଼୍ କ'ଣ ନା ଏଇଟା 79191921। ପ୍ରଥମ ଦେଖିବି ଏଇଟାର କୋଡ଼୍ ଏଇଟା କିପରି ହେଲା, ତାପରେ ଆପଣମାନେ ସେଇ ରିଲେଟେବୁଲରେ ଆପଣଙ୍କର କୋଶ୍ଚିନ୍ର ଆନ୍ସର ବାହାର କରିପାରିବେ। ଏଫ୍ ଦେଖନ୍ତୁ, ଆମର ଏଫ୍ର ଯଦି କୋଡ଼ିଂ ସିକ୍ୱେନ୍ସ ଅନୁସାରେ ଦେଖିବା, ତାର କୋଡ଼୍ ଫର୍ମ କେତେ ରହିବ ନା ଆସୁଛି ଆମର କେତେ? 6ରେ। 6ରେ ପ୍ଲସ୍ 1 ଯଦି ଆମେ ମିଶାଉଛନ୍ତି, ଆମର କେତେ ବାହାରୁଛି? 7 ବାହାରୁଛି। ତାପରେ ଆସିଲା ଆଇ। ଆଇରେ ଆମର କେଉଁ କୋଡ଼ିଂ ସିକ୍ୱେନ୍ସ ଆଲଫାବେଟିକାଲ ଅର୍ଡ଼ର କେତେରେ ଆସୁଛି ନା 9ରେ ଆସୁଛି। ତାପରେ ରହିଲା ଆର୍। ଆର୍ ଆମର ଆଲଫାବେଟିକାଲ ଅର୍ଡ଼ର କେତେରେ ଆସୁଛି? 18ରେ। 18 ପ୍ଲସ୍ 1 କଲେ କେତେ ହେଉଛି ନା 19 ହେଉଛି। ତାପରେ ଆସିଲା ଏସ୍। ଏସ୍ରେ ଆମର ଆଲଫାବେଟିକାଲ ଅର୍ଡ଼ର କେତେ ଆସୁଛି? 19ରେ ଆସୁଛି। ଟି ଆସୁଛି କେତେରେ? 20ରେ। 20 ପ୍ଲସ୍ 1 କଲେ କେତେ ହେଉଛି ନା 21 ହେଉଛି। ବୁଝିପାରିଲେ? ଏଇଟା କ'ଣ ହେଲା ନା ପ୍ରଥମର ଆପଣଙ୍କର ଯାହା ବି ଯେଉଁ ଆଲଫାବେଟିକାଲ କୋଡ଼ିଂ ଭ୍ୟାଲୁ ଥିଲା ବା ସେ ଯେତେ ଫର୍ମରେ ରହୁଛି, ତା ସହିତ ପ୍ଲସ୍ 1 କରାଗଲା ଏବଂ ସେକେଣ୍ଡ ତାପରେ ନେକ୍ସଟ ସଂଖ୍ୟାର ଆଲଫାବେଟିକାଲ ଅର୍ଡ଼ର ଯେତିକି ଆସୁଛି, ସେଇ ସଂଖ୍ୟା ଲେଖାଗଲା, ମାନେ ତାର ପୋଜିସନ୍ ଭ୍ୟାଲୁ ଲେଖା ହେଉଛି। ପୁଣି ତାପରେ ନେକ୍ସଟ ସଂଖ୍ୟାର ପୋଜିସନ୍ ଭ୍ୟାଲୁ ସହିତ ପ୍ଲସ୍ 1 ହେଉଛି, ପୁଣି ତାପରେ ନେକ୍ସଟ ପୋଜିସନ୍ ଭ୍ୟାଲୁ ଲେଖା ହେଉଛି। ତ ଏଇ ଟାଇପ୍ର ଆମେ ଯଦି ଦେଖୁଛନ୍ତି, ସେମିତି ଆମର ପଚାରିଛି ବେଟର, BETTER। ପ୍ରଥମେ ଆମେ ଦେଖିବା ବିର ପୋଜିସନ୍ ଭ୍ୟାଲୁ କେତେ? 2 ବିର ପୋଜିସନ୍ ଭ୍ୟାଲୁ। ତା ସହିତ ଯେତେବେଳେ ଆମେ 1 ମିଶାଉଛନ୍ତି, ଆମର 3 ହେଉଛି। ତ ଏଇ ଜାଗାରେ ଆମର କେତେ ଲେଖାଯିବ ନା 3 ଲେଖାଯିବ। ତାପରେ ନେକ୍ସଟ ଆମର କ'ଣ ରହୁଛି? ଇ। ଇର ପୋଜିସନ୍ ଭ୍ୟାଲୁ କେତେ? 5। କାହିଁକିନା ଗୋଟେ ଲେଖା ହେଉଛି ପୋଜିସନ୍ ଭ୍ୟାଲୁ ପ୍ଲସ୍ 1, ତାପର ସଂଖ୍ୟାଟା କେବଳ ପୋଜିସନ୍ ଭ୍ୟାଲୁ ଲେଖା ହେଉଛି। ଆପଣ ପୁଣି ସେମିତି ତାପରେ ଥାର୍ଡ଼ ସଂଖ୍ୟାଟା କ'ଣ କରିବେ? ତା ପୋଜିସନ୍ ଭ୍ୟାଲୁ ପ୍ଲସ୍ 1। ଟିର ପୋଜିସନ୍ ଭ୍ୟାଲୁ କେତେ? 20। 20 ପରେ ପ୍ଲସ୍ 1 ମିଶିଲେ କେତେ ହେଉଛି? 21 ହେଉଛି। ତାପରେ ପୁଣି ଟି ରହିଲା, ଟିର ପୋଜିସନ୍ ଭ୍ୟାଲୁ କେବଳ ଲେଖିବେ। ତାପରେ ପୁଣି ଇ ଆସିଲା, ଇର ପୋଜିସନ୍ ଭ୍ୟାଲୁ ପ୍ଲସ୍ 1 ଲେଖିବେ, 6 ଆସିଲା। ତାପରେ ଆର୍ର ପୋଜିସନ୍ ଭ୍ୟାଲୁ କେତେ? 18। ତ ବୁଝିପାରିଲେ, 3, 5 21, 20, 6 18 କେଉଁଠି ଅଛି? ଅପସନ୍ 1ରେ ଅଛି, ଦେଖିପାରୁଥିବେ। ତ ଆନ୍ସର୍ ବାହାରିଗଲା। ପ୍ରଥମ ଆପଣଙ୍କର ପୋଜିସନ୍ ଭ୍ୟାଲୁ ପ୍ଲସ୍ 1 ଲେଖା ହେଉଛି, ତାପରେ ପୁଣି ଖାଲି ପୋଜିସନ୍ ଭ୍ୟାଲୁ, ତାପରେ ପୁଣି ପୋଜିସନ୍ ଭ୍ୟାଲୁ ପ୍ଲସ୍ 1, ଏଇ ଟାଇପ୍ର ରିପିଟ୍ ହେଉଛି। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି ଗୋଟେ ବ୍ଲଡ୍ ରିଲେସନର କ୍ୱେଶ୍ଚିନ୍। ଏଥିରେ ଆପଣଙ୍କୁ ପଚାରିଛି S is the wife of P। S is the wife of P ମାନେ ପିର ୱାଇଫ୍ ଏସ୍ କେତେବେଳେ ହେବ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ର କଣ୍ଡିସନ୍, କେଉଁ କଣ୍ଡିସନଟାକୁ ଯଦି ଆମେ ସାଟିସ୍ଫାଇ କରିବ, ତାହେଲେ ପିର ଏସ୍ ଏ, ସରି, ହଁ, ଆମର କ'ଣ ହେଉଛି ନା S is the wife of P, Pir wife S ହେବ ବୋଲି ଆମକୁ କୋଶ୍ଚିନ୍ରେ ପଚାରିଲା। ତ ପ୍ରଥମ ଆପଣମାନେ ଦେଖିବେ, ଏ ପ୍ଲସ୍ ବି, ବିର ମିନ୍ସ କ'ଣ? ଏ ହେଉଛି ବିର ବାପା। ସେମିତି ଏ ମାଇନସ୍ ବିର ମିନିଂ କ'ଣ? ଏ ହେଉଛି ବିର ସ୍ତ୍ରୀ। ସେମିତି ପଚାରିଲା ଏ ଗୁଣନ ବି ମାନେ ମଲ୍ଟିପ୍ଲାଏ ମିନ୍ସ କ'ଣ? A is the brother of B। ତାପରେ ଏ ହରଣ ବି ମିନ୍ସ ହେଉଛି ଏ ହେଉଛି ବିର ଡଟର ବା ଝିଅ। ତ ତାହେଲେ ଆମକୁ ଯଦି ପ୍ରଥମ ଅପସନ୍ଟାକୁ ଆମେ ନେଉଛନ୍ତି ଏସ୍ ପ୍ଲସ୍ କ୍ୟୁ, ଏସ୍ ଲେଖିଦେଲି, ପ୍ଲସ୍ କ୍ୟୁ ପ୍ଲସ୍, ଏଇଠି କ୍ଲିଅର ମୁଁ କରେଇ ଦେଉଛି, ଏସ୍ ଲେଖିଦେଲି। ତାପରେ ଆସିଲା କ୍ୟୁ।
ପ୍ଲସ୍ ଦେଇଛି। ତ ପ୍ରଥମ ଆପଣମାନେ ଦେଖନ୍ତୁ, ପ୍ଲସ୍ ମିନିଂ କ'ଣ ଦେଇଛି? ଫାଦର। ଏସ୍ ଯଦି ଆମର ରହୁଛି କ'ଣ? ଏସ୍ ଏ ହେଉଛି father of Q. S is father of Q. ତାହେଲେ ହେଉଛି କ'ଣ? କ୍ୟୁର ଫାଦର କିଏ ରହିଲା? ଏସ୍ ଏ ରହିଲା। ଆମେ ଏଇଠି ପ୍ଲସ୍ ଚିହ୍ନ ତାକୁ ଦେଇଦେଲେ। ବୁଝିପାରିଲେ ସମସ୍ତେ? S is the father of Q. S ହେଉଛି କ'ଣ ନା କ୍ୟୁର ଫାଦର। ତାପରେ ଆମର ନେକ୍ସଟ କହିଲା କ'ଣ ନା କ୍ୟୁ ଗୁଣନ ଆର୍। କ୍ୟୁ ଗୁଣନ, ଗୁଣନ ମାନେ କ'ଣ ଏଇଠି ଦେଇଥିଲା? ବ୍ରଦର। କ୍ୟୁର ହେଉଛି କିଏ? ଆର୍ ହେଉଛି ଭାଇ। Q is the brother ମାନେ କ୍ୟୁ ହେଉଛି ଆର୍ ର ଭାଇ। ବୁଝିପାରିଲେ? ତାହେଲେ ଏଠି ପ୍ଲସ୍ ଲାଗିଲା। ତାପରେ ନେକ୍ସଟ କହିଲା ଆର୍ ହରଣ ପି। ଏଇଠି ହରଣ ମାନେ କ'ଣ? ହରଣ ପି ମାନେ ହେଉଛି ଝିଅ। A is the daughter of B. ଏ ହେଉଛି ଯେମିତି ବିର ଡଟର ହେଲା, ସେମିତି ଆର୍ ହରଣ ପି ମାନେ କ'ଣ? ଆର୍ ହେଉଛି କ'ଣ ନା ପିର ଝିଅ, ପିର ଝିଅ। ତ ଯଦି ଆମେ ଏଇଠି ଦେଖନ୍ତୁ, S is the wife of P. S ହେଉଛି ପିର ୱାଇଫ୍। ଏଇଠି ଆପଣ ଦେଖିପାରୁଥିବେ, ଏସ୍ଟା ହେଉଛି ତ ପୁଅ ପିଲା, ତ ପିର ସିଏ ୱାଇଫ୍ ହେଇପାରିବ କି? ହେଇପାରିବ ନାହିଁ। ସେଥିପାଇଁ ଏ କଣ୍ଡିସନଟା ସାଟିସ୍ଫାଏ କରିଲା ନାହିଁ। ଅପସନ୍ ଟୁକୁ ଦେଖିବା, ପି ପ୍ଲସ୍ କ୍ୟୁ। ପ୍ଲସ୍ ମାନେ କ'ଣ କହିଲି ନା ବାପା। ପି ହେଉଛି କ'ଣ ନା କ୍ୟୁର ବାପା। ପି ହେଉଛି କିଏ ନା କ୍ୟୁର ବାପା। କ୍ୟୁର ବାପା ହେଉଛି ମାନେ କ'ଣ? ଏଠି ଆମର ପିଟା ହେଉଛି ପୁଅ ହେଇଗଲା, ପ୍ଲସ୍ ଚିହ୍ନ ଲାଗିଗଲା। ତାପରେ ନେକ୍ସଟ କହିଛି କ୍ୟୁ ଗୁଣନ ଆର୍। ଗୁଣନ ମତଲବ କ'ଣ ନା ଭାଇ। କ୍ୟୁ ହେଉଛି କ'ଣ ନା ଆର୍ ର ଭାଇ, ତ କ୍ୟୁ ହେଉଛି ପୁଅ ପିଲା, ତାର ପ୍ଲସ୍ ଚିହ୍ନ ଲାଗିଲା। ତାପରେ ଆସିଲା ଆର୍ ହରଣ ଏସ୍ ଏ। ଆର୍ ହରଣ ଏସ୍ ଏ ମାନେ ହେଉଛି ଆର୍ କିଏ ନା ଏସ୍ ର ହେଉଛି ଆର୍, ଏସ୍ ର ଝିଅ ହେଉଛି କିଏ? ଆର୍। ତାହେଲେ ଏଇ ଜାଗାରେ କହିଛି S is the wife of P. S କିଏ? S is the wife of P. P ହେଉଛି ଏସ୍, ସରି, ଏସ୍ ହେଉଛି ପି ର ୱାଇଫ୍। ବୁଝିପାରିଲେ ସମସ୍ତେ? ପି ହେଉଛି ପୁଅ ପିଲା, ଏସ୍ ହେଉଛି ତାର ଜେଣ୍ଡର ଆମକୁ ଜଣା ନାହିଁ। ତାହେଲେ ଏଇ ଜାଗାରେ ଆମର ଯଦି ଝିଅ ପିଲା ଏସ୍ଟା ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆମର ପି ସହିତ ଏସ୍ର ରିଲେସନ୍ କ'ଣ ହେବ ନା ସ୍ୱାମୀ ସ୍ତ୍ରୀ। ବୁଝିପାରିଲେ? ତାହେଲେ ଅପସନ୍ ଦୁଇଟା ଆମର ସାଟିସ୍ଫାଇ କଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? 360 ଗୁଣନ 8। ଏଇ ଯେଉଁଟା ଆମର ଅଛି, ୟାକୁ ଆମେ ଯଦି ଇଣ୍ଟରଚେଞ୍ଜ କରୁଛନ୍ତି ସାଇନ୍, ତାହେଲେ ଆମର ରାଇଟ୍ ସାଇଡ଼୍ରେ 85 ହେବା ଦରକାର। ମାନେ ଲେଫ୍ଟ ସାଇଡ଼୍ ଇକ୍ୱାଲ୍ ଟୁ, ମାନେ left hand side equal to right hand side, ମାନେ ଆମର ଯଦି ସାଟିସ୍ଫାଇ କରିବା, ଇକ୍ୱାଲ୍ ଟୁ କରିବା, ତାହେଲେ ୟାକୁ ଆମର କୌଣସି ଗୋଟେ ସିମ୍ବଲ ବା ମାଇନସ୍ ପ୍ଲସ୍ କିମ୍ବା ମଲ୍ଟିପ୍ଲାଏ କିମ୍ବା ଡିଭିଜନ୍, ୟାକୁ ଯଦି ଆମେ ଇଣ୍ଟରଚେଞ୍ଜ କରୁଛନ୍ତି ସାଇନ୍, ତାହେଲେ ଆମର ସାଟିସ୍ଫାଇ କେଉଁ ଅପସନ୍ରେ କରିବ? ଯଦି ପ୍ରଥମ ଅପସନ୍ ନେଇକି ମୁଁ କରୁଛି, ମାନେ କ'ଣ କରୁଛି ନା ହରଣଟାକୁ କ'ଣ କରିବା ନା ଫେଡ଼ାଣ କରିବା। ଦେଖନ୍ତୁ, ହରଣ କରିବା, ହରଣଟାକୁ ଫେଡ଼ାଣ କରିବା, ଫେଡ଼ାଣଟାକୁ ହରଣ କରିବା। ତ ଏଇଠି ହରଣ ରହିଲା 320 ପ୍ଲସ୍ 72 ଫେଡ଼ାଣ 5। ବୁଝିପାରିଲେ ସମସ୍ତେ? କେବଳ ମୁଁ ହରଣ ଜାଗାରେ ଫେଡ଼ାଣ କଲି, ଫେଡ଼ାଣ ଜାଗାରେ ହରଣ କଲି। 360, ଏଇ ଯେଉଁ 8ରେ 320 ହରିବା, 8 ବାଇ 320 ଏଇ ଟାଇପ୍ର ରହିଯିବ। ଆକୁ ଯଦି ଆମେ କାଟିବା, 8 ଚଉ 32, ଆଉ ରହିଲା କେତେ ଆମ ପାଖରେ? ଆଉ 4, 8 ପଞ୍ଚା 40, 45 ହେଇଯିବ। 1/45, ମୁଁ ଏଠି କ୍ଲିଅର୍ କରିଦେଉଛି, 1/45 ହେବ। 360 ଗୁଣନ 1/45 ପ୍ଲସ୍ 72 ମାଇନସ୍ 5। ତ ୟାକୁ ଯଦି ଆମେ କାଟୁଛନ୍ତି, 45ରେ ଯଦି ଆମେ କାଟିବା, ତ ଏଇଟା ହେଉଛି କ'ଣ ନା 4 ପଞ୍ଚା 20, 4 ଚଉ 16, 8 ପଞ୍ଚା 40। ହଁ, ଏଇଟା 8ରେ କାଟିବ, 45 ଅଷ୍ଟା 360, 8ରେ 1 ଗୁଣିଲେ 8 ପ୍ଲସ୍ 72 ମାଇନସ୍ 5। ଦେଖନ୍ତୁ, 8ରେ 72 ମିଶିଲେ କେତେ ହେବ? 80 ହେବ। 80ରୁ 5 ଗଲେ କେତେ ହେଉଛି? 75 ହେଉଛି। ତ ଆମର ଆନ୍ସର୍ କେତେ ଦରକାର? 85 ଦରକାର। ତାହେଲେ ଅପସନ୍ ୱାନ୍ଟା ସାଟିସ୍ଫାଇ କରିଲା ନାହିଁ। ଅପସନ୍ ଟୁଟା ନେଇକି ଦେଖିବା, ଗୁଣନକୁ ହରଣ କରିବା। 360 ହରଣ 8 ଫେଡ଼ାଣ 320 ମିଶାଣ 72 ଗୁଣନ 5। ମାନେ ଗୁଣନ ଜାଗାରେ ହରଣ କଲି, ହରଣ ଜାଗାରେ ଗୁଣନ କଲି। ତ ଏଇଟାକୁ ଯଦି ଆମେ କରୁଛନ୍ତି, 360ରେ 8 ହରିଲେ କେତେ ହେବ ନା ଆମର 45 ହେବ, ମାଇନସ୍ 320 ପ୍ଲସ୍ ଲେଖିଦେବା, 72ରେ 5 ଗୁଣିଲେ କେତେ ହେବ? 5 ଦୁନେ 10, 5 ସତା 35। ବୁଝିପାରିଲେ? ତାପରେ ଆସିଲା 35, 1 36, 360 ହେଇଯିବ। 320ରୁ 360 ଯଦି ଆମେ ଫେଡ଼ୁଛନ୍ତି, 45, ଏଠି ମାଇନସ୍ଟା କମ୍ ଅଛି, ପ୍ଲସ୍ଟା ଅଧିକ ଅଛି, ତାହେଲେ ଆମର ଆଉ 40 ବଳିଲା। 45ରେ 40 ମିଶିଲେ କେତେ ହେବ ନା 85, 85 ହେବ, ଯେଉଁଟାକି ଅପସନ୍ 2 ଟାକୁ ସାଟିସ୍ଫାଏ କଲା, LHS equal to RHS ହେଲା। ବୁଝିପାରିଲେ ସମସ୍ତେ? ଯେତେବେଳେ ବି ଆପଣମାନେ ଏଇଟା ମ୍ୟାଥମେଟିକାଲ ଅପରେସନ୍ ଯାଉଛି, ମ୍ୟାଥମେଟିକାଲ ଅପରେସନ୍ ଯେତେବେଳେ କରିବେ, ପ୍ରଥମ ହରଣକୁ ସଲ୍ଭ କରିବେ, ତାପରେ ଗୁଣନକୁ ସଲ୍ଭ କରିବେ, ତାପରେ ଫେଡ଼ାଣକୁ ସଲ୍ଭ କରିବେ। ଯଦି ଆପଣମାନେ ଏ ଟାଇପ୍ର କୋଶ୍ଚିନ୍ର ବେସିକ୍ ଫର୍ମୁଲା ଜାଣିବା ପାଇଁ ଚାହୁଁଛନ୍ତି ଡିଟେଲ୍ସରେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିଥିଲି, ଯାହାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ, 10-15 ମିନିଟ୍ର ଅଟେ। ସେଥିରେ ବହୁତ କିଛି ଆପଣମାନଙ୍କୁ ଶିଖିବା ପାଇଁ ମିଳିବ। ତ ନିହାତି ଭାବେ ବୋର୍ଡମାସ୍ ରୁଲ୍ ଅନୁସାରେ ଦେଖିବା ପାଇଁ ସେ ଭିଡ଼ିଓଟାକୁ ଦେଖିନେବେ। ତାପରେ ଆସିଲା ଆମର ନେକ୍ସଟ କୋଶ୍ଚିନ୍ ଆସିବ 4 ନମ୍ବର। 4 ନମ୍ବର ଆପଣମାନଙ୍କର କୋଶ୍ଚିନ୍ ଦେଇଛି କ'ଣ ନା ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍। ପ୍ରଥମ ଦେଇଛି ଆପଣଙ୍କର ଏଇଟା କ'ଣ କରିଛନ୍ତି ନା ଗୋଟେ ରୋରେ ବସିଛନ୍ତି, ଯେଉଁଥିରେ କି ନର୍ଥ ଆଡ଼କୁ ଫେସ୍ କରିଛନ୍ତି। ଯଦି ଏଇଟା ହେଉଛି ଇଷ୍ଟ ପଟ, ଏଇଟା ୱେଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ। ବୁଝିପାରିଲେ ତ? ମୁଁ ଏଇଟା କ୍ଲିୟର କରିନେଲି। ତାପରେ ଆମର ଏଇଠି କୋଶ୍ଚିନ୍ ପଚାରିଲା, ଦେଇଛି କୋଶ୍ଚିନ୍ରେ, G is the immediate right of E. G କେଉଁଠି ବସିଛି? ଇର ରାଇଟ୍ରେ। ତ ଏଇଟା କେଉଁ ଜାଗାରେ ବସିବ ତ ଆମକୁ ମେନସନ୍ କଲାନି। ସେକେଣ୍ଡ ପଢ଼ିବା। G is sitting to the extreme right of the row. Extreme ମାନେ ଲାଷ୍ଟ ରାଇଟ୍, ଲାଷ୍ଟର ରାଇଟ୍ରେ କେଉଁଠି କିଏ ବସିଛି ନା ଜି ବସିଛି। ଏଣ୍ଡିଂ ପଏଣ୍ଟରେ ଏଇଠି ଆମର କିଏ ବସିଲା ନା ଜି ବସିଛି। ତାପରେ ଆମକୁ କ'ଣ କହିଛି ଏଇଠି ଦେଖନ୍ତୁ, କହିଥିଲା ଫାଷ୍ଟରେ G is the immediate right of E. Year immediate ରାଇଟ୍ରେ କିଏ ବସିଛି ନା ଜି ବସିଛି। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ପଢ଼ିବେ ଆପଣ, କୋଶ୍ଚିନ୍ ପଢ଼ିବେ, ଡାଇଗ୍ରାମ କରିବେ। ତାପରେ ଦେଇଛି A is sitting to the third place from the left of E. Year left ଥାର୍ଡ଼ରେ କିଏ ବସିଛି ନା ଏ ବସିଛି। ଏଇଟା ଫାଷ୍ଟ, ସେକେଣ୍ଡ, ଏଇଟା ଥାର୍ଡ଼। ବୁଝିପାରିଲେ? ଥାର୍ଡ଼ ଲେଫ୍ଟରେ କିଏ ବସିଲା? ଏ ବସିଲା। ତାପରେ କହିଲା B is sitting to the immediate right of A. Air immediate ରାଇଟ୍ରେ କିଏ ବସିଛି? ବି ବସିଛି। ବୁଝିପାରିଲେ? ଇମିଡ଼ିଏଟ୍ ରାଇଟ୍ରେ କହିଲେ ଏଇଟା ହେଉଛି ରାଇଟ୍ ପଟ, ଏଇଟା ହେଉଛି ଲେଫ୍ଟ ପଟ ଏର। ଦେଖିପାରିଲେ? ତାପରେ ନେକ୍ସଟ କହିଲା C is sitting to the right of B. ବିର ରାଇଟ୍ରେ କିଏ ବସିଛି ନା ସି ବସିଛି। ବୁଝିଲେ ସମସ୍ତେ? ତାପରେ ଆସିଲା next, D is sitting to the immediate left of A. D କେଉଁଠି ବସିଛି? ଇମିଡ଼ିଏଟ୍ ଏର ଲେଫ୍ଟରେ। ଏର ଲେଫ୍ଟ ପଟ ହେଉଛି ଏଇଟା, ରାଇଟ୍ ପଟ ଏଇଟା ମୁଁ କହିଲି ଆପଣଙ୍କୁ। ଆଉ ବାକି ଆମର କିଏ ରହିଲା? ଏଫ୍ ବାକି ରହିଥିଲା। ତ ଦେଖନ୍ତୁ, ଏଇଠି ପଚାରିଲା ଏକ୍ସଟ୍ରିମ୍ ଲେଫ୍ଟ, ଶେଷର ଲେଫ୍ଟ ଆଡ଼ୁ ଶେଷରେ କିଏ ବସିଛି? ଏଫ୍ ବସିଛି। ଅପସନ୍ 2ରେ ଅଛି ରାଇଟ୍ ଆନ୍ସର୍। ବୁଝିଲେ ସମସ୍ତେ? ବହୁତ ଇଜି କୋଶ୍ଚିନ୍ ସିଟିଂ ଆରେଞ୍ଜମେଣ୍ଟରେ ଆସୁଛି। ସିଟିଂ ଆରେଞ୍ଜମେଣ୍ଟର ବି ମୁଁ ବେସିକ୍ରେ କ'ଣ କେମିତି ଆପଣମାନେ ପଢ଼ିବେ ତା ବିଷୟରେ ବି ମୁଁ ଜଣେଇଥିଲି। ଯଦି ସେ ଭିଡ଼ିଓ ବି ଦେଖିନାହାନ୍ତି, ଡେସ୍କ୍ରିପସନ୍ର ଲିଙ୍କରେ ଯାଇକି ନିହାତି ଭାବେ ସେ ଭିଡ଼ିଓକୁ ଦେଖିନେବେ। ବେସିକ୍ ଫର୍ମୁଲା ଅନୁସାରେ ସିଟିଂ ଆରେଞ୍ଜମେଣ୍ଟ ବେସିକ୍ରୁ ପୁରା ଦେଖିବେ। ନେକ୍ସଟ ଆସିଲା ସେମିତି ଇଣ୍ଟରଚେଞ୍ଜ ଦେଇଛି, LHS equal to RHS କରିବେ କିପରି? ଦେଖନ୍ତୁ, ଡାଇରେକ୍ଟ ଆମେ ଯଦି ଅପସନ୍ 2କି ନେଇକି ସଲ୍ଭ କରୁଛନ୍ତି, ତ ମୁଁ ଟାଇମ୍ ୱେଷ୍ଟ ଆପଣମାନଙ୍କର କରୁନି, ଡାଇରେକ୍ଟ ସଲ୍ଭ କରୁଛି। ଆପଣ ମଧ୍ୟ ଏମିତି ସଲ୍ଭ କରିବେ। ହରଣଟାକୁ ଗୁଣନ କରିବେ, ଗୁଣନଟାକୁ, ସରି, ହରଣଟାକୁ ଫେଡ଼ାଣ କରିବେ, ଡିଭିଜନ ସବଷ୍ଟ୍ରାକ୍ସନ୍, ସବଷ୍ଟ୍ରାକ୍ସନ୍ ଡିଭିଜନ କରିନେବେ। ପ୍ରଥମ ଏଇଠି ଯାହା ଥିଲା ମୁଁ ଲେଖିଦେଉଛି, କେବଳ ମାଇନସ୍ ଜାଗାରେ ଡିଭିଜନ କରିଦେଉଛି। ଡିଭିଜନ କରିଦେଲି 36। ତାପରେ ଆମର ନେକ୍ସଟ ଆସିଲା କ'ଣ ନା -6 ପ୍ଲସ୍ 18, ଏଇଟା ଆସିଲା। ତ ଏଇ 24ରେ ପ୍ରଥମ ଦେଖନ୍ତୁ, 108ରେ 36, ଏଇ ଯେଉଁଟା ହରଣ ଅଛି, 108କୁ 36ରେ ଯଦି ଆମେ ହରୁଛନ୍ତି, ତାହେଲେ ଆମର କେତେ ଆସିବ ନା ଏଇଠି ଆମର 3 ଆସୁଛି। 108ରେ 36 ଗୁଣିଲେ 108, 108ରେ 3 ହରିଲେ 36 ବାହାରିବ, 36ରେ 3 ଗୁଣିଲେ 108 ବାହାରିବ। 24 ଗୁଣନ 3 ମାଇନସ୍ 6 ପ୍ଲସ୍ 18 ରହିଲା। ତାପରେ ନେକ୍ସଟ 24 ତିରି କେତେ? 72। ଫେଡ଼ାଣ 18 ପ୍ଲସ୍ 6 ପ୍ଲସ୍ 18, 6 ପ୍ଲସ୍ 18। ଦେଖନ୍ତୁ, ଏଇ ଜାଗାରେ 72 ଅଛି, ଏଇ ଜାଗାରେ ମାଇନସ୍ 6 ପ୍ଲସ୍ 18, ମାଇନସ୍ 6 ପ୍ଲସ୍ 18 ଯଦି ଆମେ ଦେଖୁଛନ୍ତି, ତାହେଲେ ଆମର କେତେ? ପ୍ଲସ୍ରେ 12 ହେଇଯିବ। କାହିଁକି ହେବ ନା ମାଇନସ୍ଟା ଛୋଟ ଅଛି, ପ୍ଲସ୍ଟା ବଡ଼ ଅଛି। 18 ଟଙ୍କାରୁ 6 ଟଙ୍କା ଯଦି ଯାଉଛି, ତାହେଲେ ଆମର 12 ଟଙ୍କା ରହିବ। ତାପରେ ଆସିଲା 72ରେ 12 ମିଶାଇ ଦେଲେ କେତେ ହେବ ନା 84 ହେବ। ଆନ୍ସର୍ ଆମର ବାହାରିଗଲା, LHS equal to RHS। ବୁଝିପାରିଲେ ସମସ୍ତେ? ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ବୋର୍ଡମାସ୍ ରୁଲ୍ ଅନୁସାରେ ସଲ୍ଭ କରିବେ। ତାପରେ ନେକ୍ସଟ ଆସିଲା ଆମର 6 ନମ୍ବର କୋଶ୍ଚିନ୍, ଯେଉଁଟାକି ଓପେନ୍ ଡାଇସ୍, ଗୋଟେ କ୍ଲୋଜ୍ ଡାଇସ୍ ଦେଇଛି, ତ ସେଥିରେ 6ର ଅପୋଜିଟ୍ କେତେ ରହିବ ବୋଲି ପଚାରିଲା। ପ୍ରଥମ ଆପଣମାନେ ଏଥିରେ ଦେଖିଦେବେ କେଉଁ କେଉଁ ଡାଇସ୍ରେ, ଏଇଟା ତିନିଟା ଡାଇସ୍ ଦେଇଛି, କେଉଁ ଡାଇସ୍ରେ ଆମର ଗୋଟେ ନମ୍ବର ସେମ୍ ରହୁଛି, ଗୋଟେ ନମ୍ବର ସେମ୍ ରହୁଛି ଦେଖିବେ। ପ୍ରଥମେ ଦେଖନ୍ତୁ, ଏଥିରେ 1 ଅଛି, ଏଥିରେ ମଧ୍ୟ 1 ରହୁଛି। ତ ଏଇ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା, 1, ଏଇଟା ମୁଁ ଆଗେ ଲେଖୁଛି 1, 4, 5 ଏମିତି ଲେଖିଦେବେ। ତାପରେ ଏଇଟା ଲେଖିବେ, 1 ଲେଖିବେ, ତାପରେ 3 ଲେଖିବେ, ତାପରେ 2 ଲେଖିବେ। ତାକୁ ଆପଣ କ୍ଲକ୍ ୱାଇଜ୍ରେ ଘୁରେଇବେ। କ୍ଲକ୍ ମାନେ ଘଣ୍ଟା ଯେମିତି ବୁଲୁଛି, ସେଇ ଅନୁସାରେ ଆପଣ ବୁଲେଇବେ। ଏଇଟା ଦେଖନ୍ତୁ, 1କୁ ମୁଁ ଧରିଲି, ଘଣ୍ଟା ଯେଉଁ ଅନୁସାରେ ବୁଲୁଛି ମୁଁ ସେଇ ଅନୁସାରେ ବୁଲେଇଲି।
4 ଲେଖା ହେଲା, ତାପରେ 5 ଲେଖିଲି। ସେମିତି 1କୁ ଧରିବେ ମେନ୍, ତାପରେ ତାକୁ ଘଣ୍ଟା ଯେମିତି ବୁଲେ ସେମିତି ବୁଲେଇବେ। 1 ପରେ 3, 3 ପରେ 2, ଏମିତି ଲେଖିଦେଲି। ଯଦି ଆମେ ଦେଖୁଛନ୍ତି, 4ର ଅପୋଜିଟ୍ରେ କିଏ ଆସିବ? 3 ଆସିବ। 5ର ଅପୋଜିଟ୍ରେ କିଏ ଆସୁଛି? 2 ଆସୁଛି। 1ର ଅପୋଜିଟ୍ରେ ତ 1 ଆସିବ ନାହିଁ, କାହିଁକିନା ଗୋଟେ ଲୁଡୁ ଗୋଟିରେ 1 କେତେ ଥର ଥାଏ? ଗୋଟେ ଥର ଥାଏ। ଗୋଟେ ଲୁଡୁ ଗୋଟିରେ ଛଅଟା ପାର୍ଶ୍ୱ ବା ଛଅଟା ନମ୍ବର ଥାଏ। ଯଦି ଆମ ପାଖରେ 1 ଅଛି, 4 ଅଛି, 3 ଅଛି, 5 ଅଛି, 2 ଅଛି, ତାହେଲେ ଆମର ଗୋଟେ କିଏ ରହିଯାଇଛି? 6 ରହିଯାଇଛି। ଆମକୁ କୋଶ୍ଚିନ୍ ପଚାରିଥିଲା କ'ଣ ନା 6ର ଅପୋଜିଟ୍ରେ କିଏ ରହିବ? ତ 6ର ଯଦି 6 ଏଇଠି ଜାଗାରେ ରହୁଛି, 6ର ଅପୋଜିଟ୍ରେ କିଏ ରହୁଛି? 1। ତାହେଲେ ଆମର ସଠିକ୍ ଆନ୍ସର୍ 3ରେ ଆସୁଛି। ଦେଖନ୍ତୁ, ଅପସନ୍ 3ରେ 1ରେ ଅପୋଜିଟ୍ରେ 6 ବା 6ର ଅପୋଜିଟ୍ରେ 1 ଆସିବ। ବୁଝିପାରିଲେ ସମସ୍ତେ? ନେକ୍ସଟ କୋଶ୍ଚିନ୍ କରିବା 7 ନମ୍ବର। 7 ନମ୍ବର କୋଶ୍ଚିନ୍ ଦେଇଛି 18, 20, 128, 514, 25, 72। ଏଇ କୋଶ୍ଚିନ୍ଟା ମୁଁ ଆପଣମାନଙ୍କ ପାଇଁ ଦେଉଛି। ଏଇଟା ବହୁତ ଇଜି କୋଶ୍ଚିନ୍ ଅଟେ। ନିହାତି ଭାବେ କୋଶ୍ଚିନ୍ଟାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। କାହିଁକି ନା ପୂର୍ବରୁ ମୁଁ ବହୁତ ସାରା ନମ୍ବର ସିରିଜରେ କୋଶ୍ଚିନ୍ କରେଇଛି। ଏଇ ନମ୍ବର ସିରିଜ ଆପଣମାନଙ୍କ ପାଇଁ ବହୁତ ସାରା କରେଇଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ କୋଶ୍ଚିନ୍ଟାକୁ ଦେଉଛି ହୋମୱାର୍କରେ। ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଜଣାଇବେ। ତାପରେ ନେକ୍ସଟ ଆସିଲା 8 ନମ୍ବର କୋଶ୍ଚିନ୍। ଏଟା ବି ବହୁତ ଇଜି କୋଶ୍ଚିନ୍। ଏଇଟା କେବଳ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ 3 12 ଅଛି, ତାକୁ ଯଦି 4 ଗୁଣୁଛନ୍ତି, 3 ଚଉ 12 ହେଇଯିବ। ସେମିତି 7ରେ 4 ଗୁଣିଲେ 28 ହେଇଯିବ। ତାହେଲେ 32ରେ କେତେ ଗୁଣିଲେ 32 ବାହାରୁଛି ନା କେତେରେ 4 ଗୁଣିଲେ ନା 8ରେ 4 ଗୁଣିଲେ? ଅପସନ୍ ଦେଖନ୍ତୁ, ଆମର 1ରେ ଅଛି। ମାନେ ଏଇଟାକୁ 32କୁ 4ରେ ଯଦି ଆପଣ ହରୁଛନ୍ତି, 8 ବାହାରିବ। ସେମିତି ଯଦି 28କୁ 7ରେ, 28କୁ 4ରେ ହରୁଛନ୍ତି, 7 ବାହାରୁଛି। ତ ସେଇ ଟାଇପ୍ର ଏଇଟା କେବଳ ମଲ୍ଟିପ୍ଲାଏ ହେଇଛି, ରାଇଟ୍ ସାଇଡ଼୍ ସହିତ ଲେଫ୍ଟ ସାଇଡ଼୍ର ମଲ୍ଟିପ୍ଲାଏ ବା ଲେଫ୍ଟ ସାଇଡ଼୍ ସହିତ 4 ହରିଲେ ଆମର ରାଇଟ୍ ସାଇଡ଼୍ ବାହାରୁଛି। ବୁଝିପାରିଲେ ସମସ୍ତେ? ଏଇଟା ଆନ୍ସର୍ ବାହାରିଗଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବରରେ ରହିଛି ଡିକ୍ସନାରୀ ଅର୍ଡ଼ରରେ ଆପଣ ତାକୁ ଆଲଫାବେଟିକାଲି ଡିକ୍ସନାରୀ ଅର୍ଡ଼ରରେ ତାକୁ ସଜେଇକି ଲେଖିବେ। ପ୍ରଥମ ଦେଖନ୍ତୁ, ଆମର ଏଥିରେ ଦେଖିବା ପାଞ୍ଚଟା ଯେଉଁ ଅଛି, 1, 2, 3, 4, 5, ପାଞ୍ଚଟା ଲେଟର ଲେଖା ହେଇଛି। ଏଥିରେ କ'ଣ କ'ଣ ସବୁ କେଉଁ ଲେଟର କମନ୍ ରହୁଛି, ପ୍ରଥମ ଆଡ଼ୁ ଦେଖିବା। ପ୍ରଥମ ଦେଖନ୍ତୁ, ବି ଆର୍, ଏଇ ଦୁଇଟା ଲେଟର ସବୁଥିରେ କମନ୍ ଅଛି। ଯଦି ବି ଆର୍ ପରେ ଆମେ ଦେଖିବା, ଯେମିତିକି ଏଇଠି ଓ ଅଛି, ଇ ଅଛି, I ଅଛି, I ଅଛି, ଓ ଅଛି, ତାହେଲେ ସେକେଣ୍ଡ ଫାଷ୍ଟରେ କିଏ ଆସିବ? ଓ ଆସିବ ନା ଇ ଆସିବ ନା I ଆସିବ ନା ଓ ଆସିବ? ପ୍ରଥମ ଆପଣମାନେ କହିବେ ଇ ଆସିବ। ତାହେଲେ ଆମର ଇ କେଉଁଠି ଅଛି ନା ଅପସନ୍ 2ରେ ଅଛି। ପ୍ରଥମ ଆମର 2 ଅପସନ୍ ଆସିଲା। ତାପରେ ନେକ୍ସଟ ଆମେ ଦେଖିବା, ଏଇଟା ଦୁଇଟା କଟିଗଲା। ତାପରେ ଆମେ ଦେଖିବା ଓ I ଓ କେଉଁଟା ଆସିବ ନା ଆପଣ କହିବେ ସାଙ୍ଗେ ସାଙ୍ଗେ I ଆସିବ। କାହିଁକି I ଆସିବ ନା I ତାପରେ J K L M N O ଆସିବ। ବୁଝିପାରିଲେ? I ପରେ ଯାଇକି ଓ ଆସିବ। ଯଦି ଏଠି ଆମକୁ ଦୁଇଟା I ଦେଇଛି, ତାପରେ ଦେଖିବା I ଦୁଇଟା ଆସିଲା, ମାନେ ଏଇଠି 3 ହେବ କିମ୍ବା 4 ହେବ ଆମର ଆନ୍ସରରେ। ତାପରେ ଦେଖନ୍ତୁ ଡି, ଏଠି ଡି ବି ସେମ୍ ରହିଛି। ଡି ପରେ ଯଦି ଆମେ ଦେଖିବା, ତାହେଲେ ଆମର ଇ ଆସିବ। ତାହେଲେ ଆମର ଏଇଠି କିଏ କ'ଣ ବୁଝିଲେ ନା ଏଇଠି 2 ପରେ 4 ଆସିବ, 3 ଆଉ ଆସିବ ନାହିଁ। 2 ପରେ ଯଦି 4 ଆସିବ, ଗୋଟେ ଅପସନ୍ ଆପଣମାନେ ଦେଖିପାରୁଥିବେ, ସରି, ଦୁଇଟା ଅପସନ୍ ଅଛି 2 ଆଉ 4ରେ। ତାପରେ ନେକ୍ସଟ ଆମର ଦେଖିବା। ବୁଝିପାରିଲେ ସମସ୍ତେ? ଏଇଟା ଆପଣଙ୍କର 4 ଆସିଲା, 2 ପରେ 4 ଆସିଲା। ତାପରେ ଦେଖନ୍ତୁ, ଏଇ ଜାଗାରେ ଡି ଆସିଥିଲା। ତାପରେ ଆମର କ'ଣ ଆସିବ ନା 3 ଆସିବ, କାହିଁକିନା ଏଇଠି ଡି ଜି ଯାଇଛି, ଏଇଠି 3 ଆସିଲା। 2, 4, 3 କେଉଁ ଅପସନ୍ ଅଛି? ଅପସନ୍ 1ରେ ଅଛି। ବୁଝିପାରିଲେ ସମସ୍ତେ? ଆଲଫାବେଟିକାଲି ଅର୍ଡ଼ରରେ ସଜେଇ ପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇ କୋଶ୍ଚିନ୍ଟା ମଧ୍ୟ ବହୁତ ଇଜି କୋଶ୍ଚିନ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଏଇଠି କୋଶ୍ଚିନ୍ରେ ପଚାରିଛି କ'ଣ, ଯେଉଁଟାକି ଆପଣମାନଙ୍କର ମିରର ଇମେଜ୍ ୟାର ବାହାର କରିବେ। ମିରର ମାନେ ଜାଣିଥିବେ, ରାଇଟ୍ ସାଇଡ଼୍ରେ ଲାଗେ ମିରର। ତ ମିରରଟାକୁ ଆପଣମାନେ ଯେତେବେଳେ କରିବେ, ତ ମୁଁ ଆପଣମାନଙ୍କୁ ସବୁଥରକ କହିଛି, ଆପଣଙ୍କୁ ଯେତେବେଳେ ଏକ୍ଜାମରେ ରଫ୍ ସିଟ୍ ମିଳିବ, ଏଇଟା ଯେପରି ଆପଣମାନଙ୍କର ଯେମିତି ଶୋ କରୁଛି, ଆପଣଙ୍କର ଡିସପ୍ଲେରେ ଶୋ କରୁଛି, ସେଇ ଚିତ୍ରଟାକୁ ଆପଣମାନେ ଏଇ ଜାଗାରେ କରିଦେବେ। କରିସାରିଲା ପରେ ଆପଣଙ୍କ ରଫ୍ ସିଟ୍ରେ ତାକୁ ଓଲଟେଇ ଦେବେ ବା ବ୍ୟାକ୍ ସାଇଡ଼୍ଟା ତାକୁ ଚେକ୍ କରିନେବେ। ବ୍ୟାକ୍ ସାଇଡ଼୍ରେ ଯେଉଁ ଟାଇପ୍ର ଆପଣମାନଙ୍କୁ ଚିତ୍ର ଶୋ କରୁଥିବ ବା ଗ୍ରାଫ୍ ଶୋ କରୁଥିବ, ସେଇଟା ହେଉଛି ତାର ମିରର ଇମେଜ୍। ତ ଆପଣମାନେ ସେମିତି ବାହାର କରିପାରିବେ, ନହେଲେ ବି ଆପଣମାନେ ଅପସନ୍କୁ ଚେକ୍ କରିକି ଆପଣମାନେ ବାହାର କରିପାରିବେ। ତାହେଲେ ଏଇ କୋଶ୍ଚିନ୍ ଆନ୍ସର୍ ଆପଣମାନେ ଆସିବ। ନେକ୍ସଟ କୋଶ୍ଚିନ୍ ସେମିତି ରହିଲା ଆପଣମାନଙ୍କର, ଏଇଟା ରହିଛି କ'ଣ ନା ଏଇ ଯେଉଁ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ଆସିବ। ଏଇଠି ପ୍ରଥମ ଦେଖନ୍ତୁ, ଗୋଟେ ଥିଲା, ଦୁଇଟା ହେଲା, ତିନିଟା ହେଲା, ତା ମାନେ ଏଇଠି କ'ଣ ଆସିବ? ଚାରିଟା ତ୍ରିଭୁଜ ଆସିବ। ତାପରେ ଏଇଟା ଦେଖନ୍ତୁ, ଆରୋ ମାର୍କ ତଳକୁ ଥିଲା, ତାପରେ ସିଏ କ'ଣ କଲା ନା ଗୋଟେ ଥର ଲେଫ୍ଟ ସାଇଡ଼କୁ ମୁଭମେଣ୍ଟ କଲା ବା ଲେଫ୍ଟ ଯେଉଁଟାକି ଗୋଟେ କ୍ଲକ୍ ୱାଇଜ୍ ବୁଲିଲା, ପୁଣି ସେଟା ଆଉ ଥରେ କ୍ଲକ୍ ୱାଇଜ୍ ବୁଲିକି ସିଧା ହେଇଗଲା। ଯଦି ଆଉ ଥରେ ବୁଲିବ କ୍ଲକ୍ ୱାଇଜ୍, ତ ଏଇପଟକୁ ରହିବ ତାର ମୁନ। ବୁଝିପାରିଲେ ସମସ୍ତେ?
ତାପରେ ଆମର ଦେଖିବା, ବିନ୍ଦୁ ତ ସବୁଥିରେ ଅଛି, ବିନ୍ଦୁ ବି ସେମିତି ସବୁଥିରେ ଆପଣଙ୍କର ଏଥିରେ ଦୁଇ ଦୁଇଟା ରହିଗଲା। ତାହେଲେ ଏଇଠି ଦେଖିବେ କେବଳ ଚାରି ଆଉ ଏଇପଟକୁ ଚାରିଟା ତ୍ରିଭୁଜ ଆଉ ଏଇପଟକୁ ଆପଣଙ୍କ ତ୍ରିଭୁଜର ମୁହଁ ହେଇଥିବ। ଦେଖନ୍ତୁ କେଉଁଠି ଅଛି ନା ଏଇଠି ଅଛି। ଦେଖନ୍ତୁ, ଚାରିଟା ତ୍ରିଭୁଜ ଆଉ ମୁହଁଟା ଏଇପଟକୁ ହେଇଛି। ତ ଅପସନ୍ 2ରେ ଥିଲା। ତ ଏଇଠି ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ଚାରିଟା ତ୍ରିଭୁଜ ଥିଲା, କିନ୍ତୁ ତାର ମୁହଁ ଏଇପଟକୁ ହେଇନଥିଲା, ସେଥିପାଇଁ ଅପସନ୍ଟା ହେଲା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର 14 ନମ୍ବର। ଦେଖନ୍ତୁ, 14 ନମ୍ବରରେ ରହିଛି କ'ଣ ନା ଗିଭେନ୍ ଫିଗର is embedded, ମାନେ ଏଇ ଯେଉଁ ଫିଗରଟା ଅପସନ୍ କେଉଁ ଫିଗର ଭିତରେ ରହୁଛି। ଦେଖନ୍ତୁ, ଏଇଟା ଯେଉଁ ରହୁଛି ଆମର କେଉଁଠି? 4 ନମ୍ବରରେ ଦେଖନ୍ତୁ, ଏଇ ତ୍ରିଭୁଜ ଭିତରେ ସେଇଟା ରହୁଛି, ଏଇଟା ହେଉଛି ରହୁଛି। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 ନମ୍ବର। 15 ନମ୍ବରରେ ଦେଖନ୍ତୁ, ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍ ଅଟେ। KILTOMPX, ଏତିକି ମୁଁ ଲେଖୁଛି। କେର ଆମର ଯଦି ପୋଜିସନ୍ ଭ୍ୟାଲୁ ଦେଖିବା କେତେ ନା 11। ଆଇର ପୋଜିସନ୍ ଭ୍ୟାଲୁ କେତେ? 9। ଏଲ୍ର ପୋଜିସନ୍ ଭ୍ୟାଲୁ କେତେ? 12। ଟିର ପୋଜିସନ୍ ଭ୍ୟାଲୁ କେତେ? 20। ଓର ପୋଜିସନ୍ ଭ୍ୟାଲୁ 15। ଏମ୍ର ସେମିତି ପୋଜିସନ୍ ଭ୍ୟାଲୁ ହେଉଛି 13। ପିର ପୋଜିସନ୍ ଭ୍ୟାଲୁ 16। ଏକ୍ସର ପୋଜିସନ୍ ଭ୍ୟାଲୁ କେତେ ନା 24। ୟାଙ୍କ ଭିତରେ ଦେଖନ୍ତୁ, 11ରୁ ଏ ପ୍ରଥମ ସଂଖ୍ୟା, ତାର ପ୍ରଥମ ସଂଖ୍ୟା, ୟାର ପ୍ରଥମ ସଂଖ୍ୟା, ସେକେଣ୍ଡ ସଂଖ୍ୟା, ତାର ସେକେଣ୍ଡ ସଂଖ୍ୟା, ୟାର ଥାର୍ଡ଼ ସଂଖ୍ୟା, ନେକ୍ସଟ ଲେଟରର ଥାର୍ଡ଼ ସଂଖ୍ୟା। ବୁଝିପାରିଲେ? ୟା ସହିତ କ'ଣ ରିଲେସନ୍ ରହୁଛି? 11ରେ 4 ମିଶିଲେ 15, 9ରେ 4 ମିଶିଲେ 13, 12ରେ 4 ମିଶିଲେ 16, 20ରେ 4 ମିଶିଲେ 24। ତାହେଲେ ପୁଣି ସେମିତି ଏସ୍ରେ 4 ମିଶିଲେ ଡବ୍ଲୁ, କ୍ୟୁରେ 4 ମିଶିଲେ you. ସେମିତି ଆପଣଙ୍କ ଡବ୍ଲୁରେ 4 ମିଶିଲେ କେତେ? ଡବ୍ଲୁଟା ଆମର କେତେରେ ଆସୁଛି? ମାନେ 4 4 ଗ୍ୟାପ୍ରେ ଆସୁଛି। ଯଦି ଡବ୍ଲୁ ଆମର ଆସୁଛି କେତେରେ ନା ଡବ୍ଲୁ ଆସୁଛି ଆମର 23ରେ। 23ରେ ଯଦି 4 ମିଶାଉଛନ୍ତି, ଆମର କେତେ ହେବ? 27 ହେବ। ଆମର ତ 26ଟା ଲେଟର, ଗୋଟେ ଲେଟର ଯଦି ଆମର ବଳୁଛି, ତାହେଲେ ଏ ସେଟା ଆସିବ। ତ ଏଇଠି ଆସିଲା ଏ। ବୁଝିପାରିଲେ ସମସ୍ତେ? କ୍ଲିଅର କରିକି ମୁଁ ଏଇଠି ଲେଖିଦେଉଛି ଏ। ତାପରେ ନେକ୍ସଟ ଆସିଲା you. ୟୁଟା ହେଉଛି ଆମର କେତେରେ ଆସୁଛି ନା 21ରେ। 21ରେ 4 ମିଶିଲେ କେତେ ହେବ? 25। 25ରେ ଆମର କିଏ ଆସୁଛି? ୱାଇ ଆସୁଛି। ତାପରେ ଆସିଲା ଏକ୍ସ। ଏକ୍ସଟା ଆମର କେତେରେ ଆସୁଛି? ଏକ୍ସ ଆସୁଛି ଆମର 24ରେ। 24ରେ ଯଦି ଆମେ 4 ମିଶାଉଛନ୍ତି, କାହିଁକି ନା ପୂର୍ବରୁ ଆମର ସବୁ 4 4 ଗ୍ୟାପ୍ରେ ଚାଲିଛି। 24 4 28। 28 ଯଦି ଆମେ ଦେଖୁଛନ୍ତି, 26ଟା ଲେଟର ଗଲା ପରେ ଆଉ ଦୁଇଟା ଲେଟର ବଳୁଛି, ମାନେ ବି ଆସିବ। ଏ ୱାଇ ବି କେଉଁଠି ଅଛି? ଦେଖନ୍ତୁ, ଅପସନ୍ 2ରେ ଅଛି। ତାପରେ ଦେଖିବା ଏଫ୍। ଏଫ୍ ଆସୁଛି 6ରେ। 6ରେ 4 ମିଶିଲେ କେତେ? 10। 10 କେତେରେ ଆସୁଛି? ଜେ। ଏ ୱାଇ ବି ଜେ କେଉଁଠି ଅଛି? ଅପସନ୍ 2ରେ ଅଛି। ଆନ୍ସର ବାହାରିଗଲା। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବରରେ। ଯେମିତି ଓର୍ଟା ମେଟାଲ ସହିତ ଲିଙ୍କ, ଓର୍ଟା ଗୋଟେ ଆପଣମାନେ ଜାଣିଥିବେ ଗୋଟେ ପଦାର୍ଥ ଯେଉଁଟାକି ମେଟାଲ ଅଟେ। ସେମିତି ମିଲ୍କ ଯଦି ଆମେ ଦେଖିବା, କ୍ଲଥ୍ ସହିତ ହେବନି, କାଉ ସହିତ ହେବନି, ଗ୍ଲାସ୍ ସହିତ ହେବନି। ମିଲ୍କଟା ଗୋଟେ ତରଳ ପଦାର୍ଥ, ଯିଏକି କର୍ଡ଼, ସରି, ମିଲ୍କରୁ କ'ଣ ହୁଏ? କର୍ଡ଼ ହୁଏ। ସେମିତି ଓର୍ରୁ କ'ଣ ହୁଏ? ମେଟାଲ ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ରହିଛି 17 ନମ୍ବରରେ। ଏଇଟା ରହିଛି ହେଲ୍ଥର କୋଡ଼୍ ଦେଇଛି HEALTH। ହେଲ୍ଥକୁ ଲେଖାଯାଉଛି କେମିତି ନା CGJVNA, ଏଇ ଟାଇପ୍ର ଲେଖାଯାଉଛି। ଯଦି ଏଇ ଟାଇପ୍ର ଲେଖାଗଲା, ତାହେଲେ ଆମକୁ ସେ ପଚାରିଲା ଆୱାର୍ସ, HOURS, ଆୱାର୍ସକୁ କିପରି ଲେଖାଯିବ? ତ ଏଇଟା ମୁଁ ଯଦି ଦେଖାଉଛି, ଦେଖନ୍ତୁ, ଆପଣଙ୍କର ପ୍ରଥମ ଦେଖିବେ ପୋଜିସନ୍ ଭ୍ୟାଲୁ। ଏଚ୍ର ପୋଜିସନ୍ ଭ୍ୟାଲୁ କେତେ? 8। ଇର ପୋଜିସନ୍ ଭ୍ୟାଲୁ କେତେ? 5। ଏର ପୋଜିସନ୍ ଭ୍ୟାଲୁ 1, ଏଲ୍ର ପୋଜିସନ୍ ଭ୍ୟାଲୁ 12, ଟିର ପୋଜିସନ୍ ଭ୍ୟାଲୁ 20, ଏଚ୍ର ପୋଜିସନ୍ ଭ୍ୟାଲୁ 8, ସିର ପୋଜିସନ୍ ଭ୍ୟାଲୁ 3, ଜିର ପୋଜିସନ୍ ଭ୍ୟାଲୁ 7। ତାପରେ ଆସିଲା ଜେ। ଜେର ପୋଜିସନ୍ ଭ୍ୟାଲୁ କେତେ ଆମର ନା 10। ତାପରେ ପୁଣି ଆସିଲା ଜେର ପୋଜିସନ୍ ଭ୍ୟାଲୁ 10। ତାପରେ ଆସିଲା ଭିର ପୋଜିସନ୍ ଭ୍ୟାଲୁ କେତେ ନା ଭିର ହେଉଛି ଆମର 22, ଏନ୍ର ପୋଜିସନ୍ ଭ୍ୟାଲୁ 14। ଦେଖନ୍ତୁ, ଏ କୁ ଫାଷ୍ଟ ଏଟା ଥାର୍ଡ଼, ଥାର୍ଡ଼ଟା ଫାଷ୍ଟଟା ଥାର୍ଡ଼, ଥାର୍ଡ଼ଟା ଫାଷ୍ଟ, ସେକେଣ୍ଡଟା ସେକେଣ୍ଡ, ଏଇ ଟାଇପ୍ର ଆପଣମାନଙ୍କର ଦେଖନ୍ତୁ ରହୁଛି। ଏଇଟା କେତେ ଗ୍ୟାପ୍ ରହୁଛି ଦେଖନ୍ତୁ, 2 ଗ୍ୟାପ୍ ରହୁଛି। ଯଦି 8ରେ 2 ମିଶାଉଛନ୍ତି 10 ହେବ। 1ରେ ସେମିତି 2 ମିଶାଇଲେ 7 ହେଉ, 3 ହେଉଛି। ସେମିତି ଉପରୁ ତଳ ମିଶାଇଲେ 7 ହେଉଛି। ମାନେ ୟାଙ୍କ ସହିତ ମୁଁ ଯେମିତି ଆପଣଙ୍କୁ ଡାଇଗ୍ରାମ ଦେଖେଇଲି, ଏଇ ଟାଇପ୍ର ସେମାନେ ମିଶୁଛନ୍ତି। ତାହେଲେ ଆମକୁ କୋଶ୍ଚିନ୍ ପଚାରିଛି ଆୱାର୍ସ, ଏଚ୍ ଲେଖିବେ OURSE। ଯଦି ଏଇ ଟାଇପ୍ର ଆମର ରହୁଛି, ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ ଏମିତି। ତ ୟୁରେ ଯଦି 2 ମିଶାଉଛନ୍ତି, ତାହେଲେ ଆମର କେତେ ହେବ? ଡବ୍ଲୁ ହେବ।
ୟୁଟା ଆସୁଛି 21ରେ, ଯଦି 2 ମିଶାଉଛନ୍ତି ଆମର କେତେ ହେଇଯିବ? 23। 23 ଆସୁଛି ଡବ୍ଲୁରେ। ସେମିତି ଏଚ୍ରେ 2 ମିଶାଇଲେ କ'ଣ ହେବ? ଜେ ହେବ। ଓରେ 2 ମିଶାଇଲେ କେତେ ହେବ? କ୍ୟୁ ହେବ। ସେମିତି ଆର୍ରେ ଯଦି 2 ମିଶାଉଛନ୍ତି କେତେ ହେବ ନା ଆମର ଟି ହେବ। ଇରେ 2 ମିଶାଇଲେ କେତେ ହେବ? ଜି ହେବ। ଏସ୍ରେ 2 ମିଶାଇଲେ କେତେ ହେବ? You ହେବ। ଡବ୍ଲୁ କ୍ୟୁ ଜେ ଆମର କେଉଁଠି ଅଛି? ଅପସନ୍ ୱାନ୍ରେ ଦେଖନ୍ତୁ ଅଛି। ବୁଝିପାରିଲେ ସମସ୍ତେ? ଏହାର ଆନ୍ସର୍ ବାହାରିଗଲା। ତାପରେ ନେକ୍ସଟ 18 ନମ୍ବର କୋଶ୍ଚିନ୍। 18 ନମ୍ବର କୋଶ୍ଚିନ୍ ଦେଇଛି ଆପଣଙ୍କର ଷ୍ଟେଟମେଣ୍ଟ କନକ୍ଲୁଜନର କୋଶ୍ଚିନ୍, ଯେଉଁଟାକି ଦେଇଛି। ପ୍ରଥମ କୋଶ୍ଚିନ୍ ଆପଣମାନେ ପଢ଼ିବେ, ଡାଇଗ୍ରାମ କରିବେ। All camels are fractals. ସବୁଯାକ କ୍ୟାମେଲ୍ ହେଉଛନ୍ତି କ'ଣ ନା ଫ୍ରାକ୍ଟାଲ୍ସ। ସବୁଯାକ କ୍ୟାମେଲକୁ ମୁଁ ଦେଖନ୍ତୁ ଲେଖିଦେଲି, ଫ୍ରାକ୍ଟାଲ୍ସକୁ ଏଫ୍ ଲେଖିଦେଲି। No fractal is a tube. କିଛି ବି ଫ୍ରାକ୍ଟାଲ ଟ୍ୟୁବ୍ ନୁହଁ, ମାନେ ଫ୍ରାକ୍ଟାଲ ସହିତ ଟ୍ୟୁବ୍ର କୌଣସି ନେଣ ଦେଣ ନାହିଁ ବା ସମ୍ବନ୍ଧ, ଯେଉଁଟାକି ସମ୍ପର୍କ କିଛି ନାହିଁ। ତାପରେ ଥାର୍ଡ଼ରେ ଦେଇଛି, All pianos are camels. ସବୁଯାକ ପିଆନୋସ୍ ହେଉଛନ୍ତି କ'ଣ ନା କ୍ୟାମେଲ୍। ବୁଝିପାରିଲେ? ଏଇଟା ଯଦି ଆମର ପିଆନୋସ୍ ହେଉଛି, ସବୁଯାକ ପିଆନୋସ୍ ହେଉଛନ୍ତି କ'ଣ? କ୍ୟାମେଲ୍। ବୁଝିପାରିଲେ? କ୍ୟାମେଲ୍ ଭିତରେ ପିଆନୋସ୍ ଆସିଗଲା, ପିଆନୋସ୍। କନକ୍ଲୁଜନ ଆମକୁ କ'ଣ ଦେଲେ? Some tubes are camels. କିଛି ଟ୍ୟୁବ୍ ଅଛନ୍ତି ଯାହାକି କ୍ୟାମେଲ୍। ସେ ତ ଆମକୁ ପ୍ରଥମରୁ ମନା କରିଦେଇଛି, ଫ୍ରାକ୍ଟାଲ୍ସ ସହିତ ଟ୍ୟୁବ୍ର ସମ୍ପର୍କ ନାହିଁ। ତାହେଲେ ପ୍ରଥମ କନକ୍ଲୁଜନଟା ଭୁଲ କହିଲା। ସେକେଣ୍ଡ ଦେଖିବା, No pianos is a tube. କିଛି ବି ପିଆନୋସ୍ ଟ୍ୟୁବ୍ ନୁହଁ। ଏଇଟା ଠିକ୍ କହିଲା। କାହିଁକି ନା ପିଆନୋ ସହିତ ଟ୍ୟୁବ୍ର କିଛି ସମ୍ପର୍କ ନାହିଁ, ସେଟା ଆଗରୁ କହିଛି। ତାହେଲେ ଆମର ଓନ୍ଲି କନକ୍ଲୁଜନ ଟୁକୁ ଫଲୋ କଲା। ତିନିରେ ଦେଖନ୍ତୁ ଅଛି ଓନ୍ଲି କନକ୍ଲୁଜନ 2 ଫଲୋ। ନେକ୍ସଟ ଦେଖିବା 19 ନମ୍ବର କୋଶ୍ଚିନ୍। 19 ନମ୍ବର କୋଶ୍ଚିନ୍ ମଧ୍ୟ ବହୁତ ଇଜି ଅଟେ। ତ ପ୍ରଥମେ ଦେଖନ୍ତୁ ଏଚ୍, ମୁଁ ଏଚ୍ର କୋଡ଼୍ ଲେଖିଦେଉଛି। ଏଚ୍ ହେଉଛି ପୋଜିସନ୍ ଭ୍ୟାଲୁ 8, ଏସ୍ର ପୋଜିସନ୍ ଭ୍ୟାଲୁ 19, your position value 21। ତାପରେ ଆସିଲା ଜେ। ଜେର ପୋଜିସନ୍ ଭ୍ୟାଲୁ 10, କ୍ୟୁର ପୋଜିସନ୍ ଭ୍ୟାଲୁ ହେଉଛି 17, ଓର ପୋଜିସନ୍ ଭ୍ୟାଲୁ ହେଉଛି 15। ତାପରେ ଆସିଲା ଏଲ୍। ଏଲ୍ ହେଉଛି ଆମର 12ରେ ଆସୁଛି, ଓ ଆସୁଛି 15ରେ, I ଆସୁଛି 9ରେ। ପୁଣି ଯଦି ଦେଖିବା ଏନ୍, ଏନ୍ର ପୋଜିସନ୍ ଭ୍ୟାଲୁ କେତେ? 14। ଏମ୍ର ହେଉଛି 13, ଇର ହେଉଛି 5। ମୁଁ ସମସ୍ତଙ୍କର ପୋଜିସନ୍ ଭ୍ୟାଲୁ ଏଇଠି ଲେଖିଦେଲି। ଆଙ୍କର ଡିଫରେନ୍ସ ଏବେ ଦେଖିବା। 8ରୁ 10 ଦେଖନ୍ତୁ କେତେ ଡିଫରେନ୍ସ? +2। 19ରୁ 17 -2। 21ରୁ 15 -6। ବୁଝିପାରିଲେ? +2, -2, -6। ସେମିତି ଆସିବା ଯଦି ଏ 10ରୁ 12, ସେମିତି +2। 17ରୁ 15 ହେଉଛି -2। 15ରୁ 19, 15ରୁ 9 ହେଉଛି କେତେ ନା -6। ସେମିତି ଯଦି ନେକ୍ସଟ ଆମେ ଦେଖୁଛନ୍ତି, ନେକ୍ସଟ ଆମର କ'ଣ ରହୁଛି? ବୁଝିପାରିଲେ ସମସ୍ତେ? ନେକ୍ସଟ ଆମର ପୁଣି ରହିଲା କ'ଣ? ଏ 12ରୁ 14 ଦେଖିବା। 12ରୁ 14 ସେମିତି କ'ଣ? -2, ସରି, +2। 15ରୁ 13 -2। 9ରୁ 5 ହେଉଛି କେତେ? 9ରୁ 5 ହେଉଛି -4। 9ରୁ 5 -4। ଏଇଠି ଥିଲା ଦେଖନ୍ତୁ -2, sorry, +2, -2, -6, +2, -2, -6। ସେମିତି ଏଇଠି ଆସିଲା +2, -2, -4। ସେମିତି ନେକ୍ସଟ ଆସିବ +2, -2, -4। 6 ଦୁଇଥର ରିପିଟ୍ ହେଲା, 4 ସେମିତି ଦୁଇଥର ରିପିଟ୍ ହେବ। ଦେଖନ୍ତୁ, ଏଇଠି ଥିଲା ଏନ୍। ଏନ୍ରେ ଯଦି ଆମେ 2 ପ୍ଲସ୍ କରୁଛନ୍ତି, କ'ଣ ହେବ ନା ପି ହେବ। ତାପରେ ଆସିଲା ଏମ୍। ଏମ୍ରୁ ଯଦି ଆମେ 2 ମାଇନସ୍ କରୁଛନ୍ତି, ତାହେଲେ ଆମର କିଏ ଆସିବ? କେ ଆସିବ। ତାପରେ ଆସିଲା ଇ। ଇରୁ ଯଦି ଆମେ କେତେ -4 ଗ୍ୟାପ୍ କରୁଛନ୍ତି, ତାହେଲେ ଆମର କିଏ ଆସିବ? ଏ। ପି କେ ଏ ଅପସନ୍ 4ରେ ଅଛି। ବୁଝିପାରିଲେ ସମସ୍ତେ? ଗ୍ୟାପ୍ ରହିଲା -2, +2, -2। ପ୍ରଥମ ରହୁଥିଲା -6, ତାପରେ ହେଲା -4। ବୁଝିପାରିଲେ ସମସ୍ତେ? ତାପରେ ଆପଣଙ୍କର ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ରହିଲା 20 ନମ୍ବର, ଯେଉଁଟାକି ବହୁତ ଇଜି କୋଶ୍ଚିନ୍ ଅଟେ। 1995ରୁ 1895, ଏଇଟା ଦେଖନ୍ତୁ 100 ଗ୍ୟାପ୍ ରହୁଛି। ସେମିତି 1895ରୁ 1695 200 ଗ୍ୟାପ୍ ରହୁଛି। 1695ରୁ 1395 300 ଗ୍ୟାପ୍ ରହୁଛି। ତା ମାନେ 1395ରୁ ଏଇଠି କେତେ? 400 ଗ୍ୟାପ୍ ରହିବ। 1395ରୁ ଯଦି ଆମେ 400 ମାଇନସ୍ କରୁଛନ୍ତି, ତାହେଲେ ଆମର 995 ଆନ୍ସର୍ ହେଇଯିବ। ଅପସନ୍ 3ରେ ଅଛି। ଦେଖନ୍ତୁ, ବହୁତ ଇଜି କୋଶ୍ଚିନ୍ ଅଟେ। ୟାଙ୍କର କେବଳ ଗ୍ୟାପ୍ ଯଦି ଆପଣ ଦେଖୁଛନ୍ତି, ଆନ୍ସର୍ ବାହାରିଯିବ। ତ ମୁଁ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ, କାହିଁକିନା ଆପଣଙ୍କର ଏସ୍ଏସ୍ସି ଜିଡ଼ିରେ ବହୁତ ସାରା ଏକ୍ଜାମ୍ରେ ଆପଣମାନଙ୍କର ଦେଖିଲେ, ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କଲେ ଯେ ଆପଣଙ୍କର ବହୁତ ଇଜି ଇଜି କୋଶ୍ଚିନ୍ ଆସୁଛି। ତ ନିହାତି ଭାବେ ନିଜର ମତାମତ ଦେବେ ଆଜିର ଭିଡ଼ିଓଟି କିପରି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଇକୁ କ୍ଲିକ୍ କରିନେବେ। Thanks for watching.